କରୋନାର ଦ୍ବିତୀୟ ଲହରୀରେ ସମଗ୍ର ବିଶ୍ବ କରୋନା ମହାମାରୀର ଶଙ୍କଟ ପରିସ୍ଥିତିରେ ଗତିକରି ଚାଲୁଥିବାଵେଳେ ରାୟଗଡ ଜିଲ୍ଲାର ମୁନିଗୁଡା ସ୍ଵାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଓ ସାଇ ଡ୍ରଗସ୍ ଆଣ୍ଡ ପାଥୋଲୋଜି ସମ୍ମୁଖରେ କୁଢ କୁଢ ଅଳିଆ କାଣ୍ଡିହୋଇ ଅପରିଷ୍କାର ପରିସ୍ଥିତି ସୃଷ୍ଟି କରି ନୂତନ ରୋଗକୁ ଆମନ୍ତ୍ରଣ କରୁଛି। ଡ୍ରେନଗୁଡିକର ରକ୍ଷଣ ଵେକ୍ଷଣ ଠିକ୍ ଭାବେ ନହୋଇ କାଗଜ କଲମରେ ଦର୍ଶାଯାଉଥିଵା ନେଇ ଏପରି ସମସ୍ୟା ସୃଷ୍ଟି ହୋଇଛି। ଗତ 4 ବର୍ଷ ହେବ ରାୟଗଡ ପ୍ରଶାସନର ବ୍ଲକ କାର୍ଯ୍ୟାଳୟ ଗୁଡିକକୁ ସଠିକ ତଦନ୍ତ ନ କରିବା ଦ୍ୱାରା ଖାଲି କାଗଜ କଲମରେ କାମ ଚଳେଇ ବ୍ଲକ ପ୍ରଶାସନ ନୀରବ। ତେଣୁ ପ୍ରଶାସନ ତରଫରୁ ତୁରନ୍ତ ମୁନିଗୁଡା ବ୍ଲକ ପରିଦର୍ଶନ କରିବା ସହିତ ବ୍ଲକ କାର୍ଯ୍ୟାଳୟର ସମସ୍ତ କାଗଜପତ୍ର ଯାଞ୍ଚ କରି ତୁରନ୍ତ ବ୍ଲକ ପ୍ରଶାସନକୁ ଆଦେଶ ଜାରି କରି ସମଗ୍ର ମୁନିଗୁଡା ବ୍ଲକକୁ ଓ ମେଡିକାଲ ସମ୍ମୁଖରୁ ଅଳିଆ ସଫା କରାଇ ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ପରିବେଶକୁ ପରିଷ୍କାର କରିବା ପାଇଁ ସାଧାରଣରେ ଦାବି। ରାୟଗଡ ଜିଲ୍ଲାରୁ ସନ୍ତୋଷ କୁମାର ପାଢ଼ୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।